ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ହାତ ଗଣତି ଦିନ କେଇଟା ବାକି ଅଛି। ନିଜ ନିଜ ଚିହ୍ନକୁ ଧରି ଗାଁ ଗାଁରେ ଏବେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ କିପରି ନିଜ ଆଡ଼କୁ ମୁହାଁଇବେ, ସେ ନେଇ କରୁଛନ୍ତି ପ୍ରଚେଷ୍ଟା। ତେବେ ଆମେ ଅଛୁ ବର୍ତ୍ତମାନ କୁରିଗାଁ ପଞ୍ଚାୟତରେ। ତ ସିଧାସଳଖ ପ୍ରାର୍ଥୀମାନଙ୍କ ସହିତ କଥା ହେବା ଏବଂ ଦେଖିପାରୁଥିବେ ତାର ଦୃଶ୍ୟ କିପରି ପ୍ରାର୍ଥୀମାନେ ନିଜ ନିଜ ଚିହ୍ନକୁ, କିଏ ଛତା ଚିହ୍ନରେ, କିଏ ଷ୍ଟୁଲ ଚିହ୍ନରେ ନିଜ ନିଜ ସମର୍ଥକମାନଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆମେ ସିଧାସଳଖ ପ୍ରାର୍ଥୀମାନଙ୍କ ସହିତ କଥା ହେବା। କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
ନନ୍ଦିନୀ ବେହେରା।
ଆପଣ କ'ଣ ପାଇଁ ଠିଆ ହେଇଛନ୍ତି?
ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛି।
ଆପଣ ଚିହ୍ନ କ'ଣ ଆପଣଙ୍କର?
ଷ୍ଟୁଲ ଚିହ୍ନ।
ତେବେ ଆପଣ ଯେଉଁ ଯାଉଛନ୍ତି, ଗାଁରେ ଯାଉଛନ୍ତି, ଗାଁ ଲୋକଙ୍କୁ କ'ଣ କହୁଛନ୍ତି?
ଜିତିଲେ ନିଶ୍ଚୟ କିଛି କରିବୁ।
ତେବେ ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ଦେଖୁଥିଲୁ ଯେଉଁ ଯୁବକମାନେ ଛତା ଧରି ଠିଆ ହେଇଛନ୍ତି, ଆପଣଙ୍କ ଚିହ୍ନ କ'ଣ ଅଛି?
ମୋର ଛତା ଚିହ୍ନ।
ଆଜ୍ଞା, ତେବେ ଆପଣ ଯେଉଁ ଯାଉଛନ୍ତି, ଗାଁରେ ଯାଉଛନ୍ତି, ଗାଁରେ କେଉଁ ମୁଦ୍ଦା ରଖୁଛନ୍ତି ଆପଣମାନେ?
ଦେଖନ୍ତୁ, ଗାଁ ଗହଳିରେ ଆମେ ବହୁ ଲୋକଙ୍କର ବହୁ ଅଭିଯୋଗ ଶୁଣିବାକୁ ପାଉଛୁ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଗନ୍ତାଘର। କୌଣସି ଲୋକ ଗୋଟିଏ ବୁଲିକି ଆପଣମାନେ ଦେଖନ୍ତୁ, କୌଣସି ଲୋକ ଅଭିଯୋଗ ନାହିଁ ଯେ ସେ କେଉଁ ଭଲରେ କିଛି ଅଛି, କେଉଁଠି ରାସ୍ତା ଖଣ୍ଡେ ଅଛି, କିଏ ଘର ଖଣ୍ଡେ ପାଇଛି କି ପାଇଖାନା ଖଣ୍ଡେ ପାଇଛି। ବହୁ ଅଭିଯୋଗ ଆମମାନଙ୍କ ପାଖରେ ଅଛି। ସେଇ ଅଭିଯୋଗକୁ, ସେଇ ଦୁର୍ନୀତି ଭ୍ରଷ୍ଟାଚାରକୁ ମୁକ୍ତ କରିବା ପାଇଁ ଇଏ ପଞ୍ଚାୟତର ଭୋଟର ଭାଇମାନେ ଆଉ ବିଶେଷ କରି ବୁଦ୍ଧିଜୀବୀ, ଶିକ୍ଷିତ ଯୁବ ସମାଜ ଏକତ୍ରିତ ହୋଇ ଆଗେଇ ଆସିଛନ୍ତି ଏବଂ ଆଗାମୀ 18 ତାରିଖ ଦିନ ବହୁ ସଂଖ୍ୟାରେ ଛତା ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ମୁଁ ସେମାନଙ୍କ ପାଖରେ ଦୃଢ଼ ସଂକଳ୍ପବଦ୍ଧ, ଏ ପଞ୍ଚାୟତକୁ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ କରିମି ଏବଂ ମଧ୍ୟ ଦୁର୍ନୀତି କରୁଥିବା ଲୋକମାନଙ୍କୁ ୟା ପରେ ଆମେ ଗୋଡ଼େଇ ଗୋଡ଼େଇ ଧରିମୁ।
ଅଦିନରେ ଛତା ଲୋକ ଗ୍ରହଣ କରିବେ?
ନିଶ୍ଚିତ। ଛତା ଖରା, ବର୍ଷା, ଶୀତ, କାକର ସବୁବେଳେ ସମସ୍ତଙ୍କ ସାଥିରେ ଯେମିତି ଅଛି, ମୁଁ ସେମିତି ପଞ୍ଚାୟତରେ ମୋତେ ସରପଞ୍ଚ କଲେ ମୁଁ ସେଇମାନଙ୍କ ପାଖରେ ଖରା, ବର୍ଷା, ଶୀତ, କାକରରେ ସେମାନଙ୍କ ପାଖରେ ଛତା ରୂପେ ଖାଡ଼ା ହେବି।
ତେବେ ନିଶ୍ଚିତ ଭାବରେ ଆମ ସହିତ ଆଉ ଲୋକମାନେ ଅଛନ୍ତି। କ'ଣ ଭାବୁଛନ୍ତି, ଆପଣଙ୍କ ଗାଁରେ କ'ଣ ବର୍ତ୍ତମାନ ମାହୋଲ ଅଛି?
ଛତା ପାଇଁ ଆମେ ବହୁତ ଇଏ, ଛତା ଚିହ୍ନରେ ଭୋଟ ଦେମୁ। ଆମର ଏଇ ଯେଉଁ ସବୁ ଆମେ ହଇରାଣ ହେଉଛୁ, ସେଥିରୁ ଆମେ ମୁକ୍ତ ପାଇମୁ। ସେଇଥିପାଇଁ ଛତା ଚିହ୍ନକୁ ଆମେ ବାଛିଛୁ।
ତ ଆପଣ ଗାଁରେ ବର୍ତ୍ତମାନ ଯେଉଁ ତ୍ରିସ୍ତର ପଞ୍ଚାୟତ ନିର୍ବାଚନରେ ତିନୋଟି ପ୍ରମୁଖ ଦଳ ଆପଣ ଦେଖୁଛୁ, ଭଣ୍ଡାରୀପୋଖରୀ ବ୍ଲକରେ କଂଗ୍ରେସର ଯେଉଁ ସ୍ଥିତି ଅଛି, ବିଜେପିର ସେ ସ୍ଥିତି ଅଛି, ବିଜେଡ଼ିର ସେ ସ୍ଥିତି ଅଛି। ଆପଣ ଭାବୁଛନ୍ତି ଆପଣଙ୍କ ଦଳ ପ୍ରାର୍ଥୀ ଲୋକ ଗ୍ରହଣ କରିବେ ବୋଲି?
ନିଶ୍ଚିନ୍ତ। ଯେଉଁ ଆମର ଏଠି ଚାରି ଗୋଟି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କ ଭିତରୁ ଆମର ଯିଏ ଛତା ଚିହ୍ନରେ ସୁଶାନ୍ତ ଭାଇ ଛିଡ଼ା ହେଇଛନ୍ତି, ସିଏ ସର୍ବତ ଉନ୍ନତ ଧରଣର ଲୋକ। ସେମାନେ ସମସ୍ତଙ୍କ ଲୋକପ୍ରିୟ, ସମସ୍ତଙ୍କ ସହିତ ଯାଏ, ବୁଢ଼ା ହଉ, ଛୋଟ ହଉ କି ଲେଡ଼ିଜ୍ ବି ହୁଅନ୍ତୁ, ସମସ୍ତଙ୍କ ସହିତ ସେ ମିଳିମିଶି ଚଳନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସେମାନେ ପହଞ୍ଚନ୍ତି। ସେଇଥିପାଇଁ ଆମେ ଦେଖୁଛୁ ଜନମତ ଯେମିତି ଆସୁଛି, ସମସ୍ତଙ୍କର ଭାଇଚାରା ନେଇକି ଆସୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏଥର ପରିବର୍ତ୍ତନ ନିଶ୍ଚିତ ହେବ ଆଉ ଛତା ଚିହ୍ନ ବିଜୟ ହେବ, ସୁଶିଆଇ ନିଶ୍ଚିତ ଜିତିକି ରହିବେ।
ନିଶ୍ଚିତ ଭାବରେ ଯାହା ଗାଁ ଲୋକମାନେ କହୁଥିଲେ। ସାର୍, କ'ଣ କହିବେ? ଦେଖୁଥିଲୁ ଯେଉଁ ସମିତି ପ୍ରାର୍ଥୀ ଅଛନ୍ତି, ସେ ଷ୍ଟୁଲ ଚିହ୍ନ ଠିଆ ହେଇଛନ୍ତି ଏବଂ ଆପଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ମା ଛତା ଚିହ୍ନରେ ଅଛନ୍ତି। ତ ସ୍ଥିତି କ'ଣ ରହୁଛି ଆପଣଙ୍କର?
ଏ ପଞ୍ଚାୟତ ନିର୍ବାଚନ ହେଉଛି, ଏଠି ବିଜେଡ଼ି ସରକାର 20 ବର୍ଷ ହେଲା ଶାସନ ଚଲେଇଛି ଆର ବହୁତ ଦୁର୍ନୀତି ହେଇଛି। ଗାଁ ଗହଳିରେ ଆପଣମାନେ ଦେଖିବେ, ବହୁତ ଲୋକଙ୍କର ଅସୁବିଧା ହେଇଛି। କିଏ ଭତ୍ତା ପାଇନାହିଁ, କିଏ ଘର ପାଇନାହିଁ, ଗାଁକୁ ମଧ୍ୟ ରାସ୍ତା ଯାଇନାହିଁ ଏବଂ ରାସ୍ତା ନ କରିକି ମଧ୍ୟ ସେମାନେ ବିଲ୍ କରି ଖାଉଛନ୍ତି। ଏବଂ ଏଠି ଯେଉଁ MLA ଅଛନ୍ତି, ତାଙ୍କ ପୁଅ ଦାଦାଗିରି ମଧ୍ୟ ଏଠି କରେ, କୌଣସି କାମ ମଧ୍ୟ କରେଇ ଦିଏ ନାହିଁ ଠିକ୍ ସେ ଭାବରେ। ଯଦି ବା କେହି ଲୋକ ପହଞ୍ଚନ୍ତି, ତାଙ୍କ କଥା ବୁଝନ୍ତି ନାହିଁ। ସେ ଇଲେକ୍ସନ୍ ଟାଇମ୍ରେ ଆସନ୍ତି ଏବଂ ଇଲେକ୍ସନ୍ ପରେ ଲୋକମାନେ ତାଙ୍କୁ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। କୁଆଡ଼େ ଯାଆନ୍ତି ସେ ଆମେ କେହି ବି କହିପାରିବେ ନାହିଁ। ବନ୍ୟା
ବ୍ଲକ ତ ଆପଣଙ୍କ ଦଖଲ ଥିଲା, ପୁଣି କ'ଣ ଦୁର୍ନୀତି କାହିଁ ହେଲା?
ବ୍ଲକଟା ଆମ ଦଖଲ ନଥିଲା, ଦଖଲ ତାଙ୍କରି ହିଁ ଥିଲା। ସେଇମାନେ ହିଁ 20 ବର୍ଷ ହେଲା ଶାସନ କରୁଛନ୍ତି। ଏବଂ ବନ୍ୟା ଟାଇମ୍ରେ ଲୋକମାନେ ହଇରାଣ ସମୟରେ ଆମର ବିଜେପିର ନେତା ଯିଏ ଆସିକି ବଦ୍ରିଧଳ, ସେ ଲୋକମାନଙ୍କୁ ସାହାଯ୍ୟ କରେଇଛି, ଲୋକମାନଙ୍କ ପେଟରେ ଦାନା ଦେଇଛି। କିନ୍ତୁ ଏଠିକାର MLA ଯେ 15 ତିନି ତିନି ଥର ଏଠି ଦୁଇଥର ମନ୍ତ୍ରୀ ହେଇଛି ଏବଂ ତିନି ତିନି ଥର ଏଠି ବିଧାନସଭା ନିର୍ବାଚିତ ହେଲା ପରେ ବି ସେ କୌଣସି କଥା ବି ମଧ୍ୟ ଲୋକଙ୍କର ବୁଝି ନାହିଁ ଏବଂ ଦେଖା ଦର୍ଶନ ଦେଇନାହିଁ। ଆଉ ଏଥର ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ପ୍ରାର୍ଥୀ ବଛା ହେଇଛି ସୁଶାନ୍ତ କୁମାର ପାତ୍ରଙ୍କୁ, ସେ ନିଶ୍ଚିନ୍ତ ଭାବରେ ଲୋକ ମଧ୍ୟ ତାଙ୍କୁ ଭଲ ପାଉଛନ୍ତି ଏବଂ ନନ୍ଦିନୀ ବେହେରା ମଧ୍ୟ ଲୋକ ଭଲ ପାଉଛନ୍ତି। ସେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବେ ଏବଂ ସିଏ ଜିତିଲେ ନିଶ୍ଚିତ ଭାବରେ ପଞ୍ଚାୟତର ଉନ୍ନତି ହେବ, ଲୋକମାନଙ୍କର ଦୁଃଖ ସୁଖ ନିଶ୍ଚିନ୍ତ ଭାବରେ ବୁଝିବେ ବୋଲି ଆମେ ନିଶ୍ଚିନ୍ତ ଆଶା କରୁଛୁ। ଏବଂ ସୁଶାନ୍ତ ଭାଇ ମଧ୍ୟ ଜିତିବେ, ଛତା ଚିହ୍ନ ଜିତିବ ଏବଂ ଷ୍ଟୁଲ ଚିହ୍ନ ମଧ୍ୟ ଜିତିବ।
ନିଶ୍ଚିତ ଭାବରେ ଯେଉଁ ଅଛି ପଞ୍ଚାୟତର ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯଦି କୁହାଯିବ କୁରିଗାଁ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ। ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରି ନାହିଁ, ଯାହାକୁ ପାଥେୟ କରି ମାନେ ବିଜେପି ତାର ପ୍ରାର୍ଥୀ ଦେଇଛି। ତ ନିଶ୍ଚିତ ଭାବରେ ଆଗାମୀ ରଣନୀତି କ'ଣ ହେଉଛି, କୁରିଗାଁ ପଞ୍ଚାୟତ କିଏ ଜିତୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ କୁରିଗାଁରୁ ପାର୍ଥସାରଥୀ ନାୟକ, ଓଟିଭି।